ଗତକାଲି ରାତିରୁ, ମଧ୍ୟରାତିରୁ ସାରା ଯଦି ଆମେ କହିବା ଉପକୂଳ ଓଡ଼ିଶା ଆଉ ଟ୍ୱିନ୍ ସିଟିରେ ବିଶେଷ କରି ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ହେଉଛି। ଏବଂ ବର୍ତ୍ତମାନ ଯଦି ଆମେ ପାଣିପାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅପଡେଟ୍ କହିବା ଯେ ଅପଡେଟ୍ ଟ୍ୱିନ୍ ସିଟିକୁ ଏକ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ଯେଉଁଥିରେ କି 8ଟାରୁ 10ଟା 50 ବା 11ଟା ପାଖାପାଖି ପର୍ଯ୍ୟନ୍ତ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ପାଖାପାଖି 2ରୁ 3 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଅଛି। ଏହି ସମୟରେ ଟ୍ରାଫିକ୍ ଜାମ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଯଦି ଆମେ କହିବା ୱାଟର ଲଗିଂ ମଧ୍ୟ ହେଇପାରେ। ତ ସେଥିପାଇଁ ୱାର୍ଣ୍ଣିଂ କରାଯାଇଛି, ଯଦି ବର୍ଷା ଅଧିକା ହୁଏ ଟ୍ରାଫିକ୍ ଜାମ୍ ହୋଇପାରେ ଏବଂ ସେଥିପାଇଁ ଲୋକମାନେ ସଚେତନ ହେବା ଦରକାର ଏବଂ ୱାଟର ଲଗିଂ ହେବା ତଳିଆ ଅଞ୍ଚଳରେ ହେଇପାରେ। ଏଥିପାଇଁ ମଧ୍ୟ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। 2ରୁ 3 ସେଣ୍ଟିମିଟର ବର୍ଷା ହେବ ଯଦି ଆମେ କହିବା ଏହି ସମୟରେ 8ଟାରୁ 11ଟା ଭିତରେ। ଅନ୍ୟପଟେ ଯଦି କହିବା ଯଦି ମୌସୁମୀ ନିମ୍ନ ଚାପରେଖା ପୂର୍ବ ଦିଗ ତଥା ଯେଉଁ ନିଜ ଅବସ୍ଥାନର ଯଦି ଆମେ କହିବା ଉତ୍ତର ଦିଗରେ ଗତି କରୁଥିବାରୁ ତା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ମୌସୁମୀ ଅଧିକ ସକ୍ରିୟ ରହିଛି ଏବଂ ଆଗାମୀ ଦିନରେ ଏହା ଘୂର୍ଣ୍ଣିବଳୟର ମଧ୍ୟ ସମ୍ଭାବନା ରହିଛି। ଏହି ଦୃଷ୍ଟିରୁ ବର୍ତ୍ତମାନ ମୌସୁମୀ ସକ୍ରିୟ ଦୃଷ୍ଟିରୁ ରାଜ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ବର୍ଷା ହେଉଛି। ଯଦି ଆମେ କହିବା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଏହି ଜିଲ୍ଲାଗୁଡ଼ିକ ଆଜି ଅଧିକରୁ ଅଧିକ ବର୍ଷା ହେବ ବୋଲି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଆସନ୍ତାକାଲିଠାରୁ ବର୍ଷା ଅଧିକ ପରିମାଣରେ ବୃଦ୍ଧି ହେବ। ଆଉ 16 ତାରିଖ, 17 ତାରିଖ, 18 ତାରିଖ, 19 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 18 ତାରିଖ ମଧ୍ୟ କିଛି ଜିଲ୍ଲାରେ ଅଧିକ ବର୍ଷା ହେବ। ବିଶେଷ କରି ଆମେ ଯଦି କହିପାରିବା ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ସବୁ କ୍ଷେତ୍ରରେ ଆମେ କହିପାରିବା ଆଜି ତ ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ଆଜି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେଉଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଅଧିକ ହେବ ଏବଂ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ଏହି ସମୟରେ କିଛି ଜିଲ୍ଲାକୁ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି।
କିନ୍ତୁ ଲଘୁଚାପ ସମ୍ପର୍କରେ ଦେବୀ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ବର୍ଷାର ପରିମାଣ କେଉଁ କେଉଁ ଅଞ୍ଚଳରେ ଅଧିକ ରହିବ, ଉପକୂଳବର୍ତ୍ତୀ ଜିଲ୍ଲା କଥା ଆପଣ ଉଲ୍ଲେଖ କରୁଥିଲେ, ତା ସହିତ କିଛି ମଧ୍ୟବର୍ତ୍ତୀ ମଧ୍ୟାଞ୍ଚଳ କଥା ମଧ୍ୟ ଉଲ୍ଲେଖ କରୁଥିଲେ, କିନ୍ତୁ ବିଶେଷ କରି କେଉଁ କେଉଁ ପକେଟ୍ ପାଇଁ ଅଧିକ ସତର୍କତା ଜାରି କରିଛି ପାଣିପାଗ ବିଭାଗ ବା ଅଧିକ ବର୍ଷା କେଉଁ ଅଞ୍ଚଳ ପାଇଁ ଆସନ୍ତା 3 ଦିନ ମଧ୍ୟରେ ହେବ?
ଯଦିଓ ଆଜି ମୁଁ କଥା ହେଇଥିଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଜଣେ ସାଇଣ୍ଟିଷ୍ଟଙ୍କ ସହିତ, ସେ କହୁଥିଲେ ଯେ ଲଘୁଚାପ ପାଇଁ ସେମିତି କିଛି ଆମ ପାଖରୁ ସୂଚନା ନାହିଁ, କିନ୍ତୁ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ହୁଏତ ସେ ଆସନ୍ତାକାଲି ଜଣାପଡ଼ିବ। ଆସନ୍ତାକାଲି ଉତ୍ତର ପଶ୍ଚିମ ଆନ୍ଧ୍ର ଉପକୂଳବର୍ତ୍ତୀ ଜିଲ୍ଲାରେ ଏହା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟର ମଧ୍ୟ ବର୍ଷା ହେବ। କିନ୍ତୁ ଆପଣ ଯେମିତି କହୁଥିଲେ ଯେ କେଉଁ କେଉଁ ଅଞ୍ଚଳ ନିଶ୍ଚିତ ଭାବେ ଆଜି ସାରା ଯଦି ଆମେ କହିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ଯଦି ଆମେ କହିବା ଗଞ୍ଜାମଠୁ ଆରମ୍ଭ କରିକି ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର, ଯଦି ଖୋର୍ଦ୍ଧା, କଟକ, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେଉଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେଉଛି। କିନ୍ତୁ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବିସ୍ତୃତି ବର୍ଷା ହେବ। ବିଶେଷ କରି 5ରୁ 7 ସେଣ୍ଟିମିଟର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ଏଥିପାଇଁ ମଧ୍ୟ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ୱାର୍ଣ୍ଣିଂ
ଠିକ୍ ଅଛି, ନିଶ୍ଚିତ ଭାବରେ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି।